ବିପଦଜନକ ଅବସ୍ଥାରେ ପୁରୁଣା ବିରାଟକାୟ ବରଗଛ, କୌଣସି ବି ସମୟରେ ଘଟିପାରେ ଅଘଟଣ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆ ଯିବା ରାସ୍ତାରେ ମୁଣ୍ଡ ଉପରେ ଝୁଲି ରହିଛି ବିପଦ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ପୁରୁଣା ବିରାଟକାୟ ବରଗଛ ଏବେ ବିପଦଜନକ ଅବସ୍ଥାରେ ରହିଛି। ସେ ରାସ୍ତା ଦେଇ କେତେଛି ଲୋକ ଯାତାୟାତ କରୁଛନ୍ତି। ବିପଦଜନକ ଅବସ୍ଥାରେ ଥିବା ଗଛରୁ ଡାଳ ଭାଙ୍ଗିପଡ଼ି ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବିଗତ ଦିନରେ ଜଣେ ବ୍ୟକ୍ତି ମାର୍କେଟକୁ ପରିବା କିଣିବାକୁ ଆସୁଥିବା ସମୟରେ ହଠାତ୍ ରାସ୍ତା କଡ଼ରେ ଥିବା ବରଗଛକୁ ଏକ ବଡ଼ ଶୁଖିଲା ଡାଳ ତାଙ୍କ ମୁଣ୍ଡରେ ପଡ଼ିଥିଲା। କିଛିଦିନ ସେ ହସ୍ପିଟାଲରେ ପଡ଼ି ରହିବା ପରେ ଶେଷରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ବାରମ୍ବାର ଅଘଟଣ ଘଟିବା ପରେ ସୁଦ୍ଧା ସ୍ଥାନୀୟ ପ୍ରଶାସନକୁ ଜଣାଇବା ସତ୍ତ୍ୱେ କିଛି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବୋଧହୁଏ କିଛି ବଡ଼ ବିପତ୍ତି ଘଟିଲେ ପ୍ରଶାସନର ନିଦ ଭାଙ୍ଗିବ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.